ପାଞ୍ଚ ତାଲା ବିଲ୍ଡିଂରେ କି ଦୋତାଲା ବିଲ୍ଡିଂରେ ରହିଲେ, ଏସି ରୁମ୍ରେ ରହିଲେ, ତାଙ୍କର ସିଏ କ'ଣ ବାହାରକୁ ବାହାରିଲେ? ତାଙ୍କର କ'ଣ ପବନର କି ବର୍ଷାର ସାଉଣ୍ଡ ତାଙ୍କ ଉପରେ କିଛି ପଡ଼ିଲା ନା ପ୍ରଭାବ ପଡ଼ିଲା?
ହଁ, ବାତ୍ୟା ହେଇଛି। ଆମର ତ ଏଇଠି କମ୍ ହେଇଛି, ଛୋଟ ଦୋକାନ ବୋଲି ଆମର ଏତିକି କ୍ଷତି ହେଇଛି। ଆଉ ଯଦି ବଡ଼ ବେଶୀ ପବନ ଫବନ ହେଇଥିଲେ ତ ଏରା ସବୁ ଆହୁରି ଅଧିକା ଲସ୍ ହେଇଥାନ୍ତା।
ଇଏ ପେଟ ପାଟଣା ଉପରେ ପ୍ରଭାବ ପଡ଼ିଛି କି ନାହିଁ?
ପଡ଼ିଛି ନା, ଏ ବାତ୍ୟା ପାଇଁ କିଛି ଲୋକ ଗାଁ ଗଣ୍ଡାକୁ ପଳେଇଛନ୍ତି।
ରାଜଧାନୀବାସୀଙ୍କୁ ଲାଗୁଛି ବାତ୍ୟା ହେଲା ନାହିଁ, ଗଣମାଧ୍ୟମ ମିଛଟାରେ ଏଭଳି କିଛି ପ୍ରଚାର ପ୍ରସାର କରୁଥିଲେ। କିନ୍ତୁ ବାସ୍ତବିକ କଥା ହେଲା, ବଡ଼ ବଡ଼ କୋଠାରେ ରହୁଥିବା ଲୋକଙ୍କୁ ହୁଏତ ଏହାର ପ୍ରଭାବ କିଛି ଜଣାପଡ଼ିନାହିଁ, କିନ୍ତୁ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ଖାସ କରି ଯେଉଁମାନେ ଛୋଟ ବ୍ୟବସାୟୀ ରହିଛନ୍ତି, ସେମାନଙ୍କ ବେପାର କିନ୍ତୁ ଆଜି ପୁରା ମାନ୍ଦା। କାଁ ଭାଁ ଗୋଟିଏ ଦୁଇଟି ଲୋକ ଆସୁଛନ୍ତି, ସାମଗ୍ରୀ କିଣି ନେଇ ଯାଉଛନ୍ତି, କିନ୍ତୁ ଯେଉଁ ଦୈନିକ ସେମାନଙ୍କର ରହିଛି ଚଳଣି ପାଇଁ ଆବଶ୍ୟକତା, ତାହା ପୂରଣ ହେଇପାରିଲା ନାହିଁ। ମଉସା, ନାଁ କ'ଣ ଆପଣଙ୍କର?
ବନମାଳୀ ସାହୁ।
ଆଚ୍ଛା, ବାତ୍ୟା କୁହାହେଲା, ବାତ୍ୟାର କ'ଣ କିଛି ପ୍ରଭାବ ପଡ଼ିଲା ଆପଣଙ୍କ ଉପରେ କୁହନ୍ତୁ, ପେଟ ପାଟଣା ଉପରେ କେତେ ପ୍ରଭାବ ପଡ଼ିଛି?
ନାଇଁ, ପଡ଼ିଲା ନା। ଆମର 2 ଦିନ ବର୍ଷା, ଆମେ 9ଟା ରାତି ଯାକେ ରହୁ। କାଲି ମଧ୍ୟ 4ଟା ପୂର୍ବରୁ ପଳେଇଗଲୁ। କାଲିର ଜିନିଷ ବି କିଛି ନଷ୍ଟ ହେବ ଏସବୁ।
କହୁଛନ୍ତି ବାତ୍ୟା ହେଲାନି, ବାତ୍ୟା ହେଲାନି, ଯିଏ ସିନା ବଡ଼ ବଡ଼ କୋଠାରେ ରହୁଛନ୍ତି ତାଙ୍କ ପାଇଁ ନାହିଁ, ଆପଣମାନଙ୍କ ଉପରେ ବାତ୍ୟାର ପ୍ରଭାବ ପଡ଼ିଛି ନାହିଁ?
ନାଇଁ, ଆମ ପାଇଁ ବାତ୍ୟା ନହେଲେ ତା ପ୍ରଭାବ ଆମ ଉପରେ ଅଧିକା। କାରଣ କାହିଁକି ନା କାଲି ଆମେ 9ଟା ରହିବା କଥା, ଗଲୁ 1ରେ 4ଟାରୁ। ତାପରେ କାଲିର ଜିନିଷ ଯିଏ ରହିଲା ସେ ମଧ୍ୟ ଫୋପଡ଼ା ହେବ ଆଉ ଘଣ୍ଟେ 2 ଘଣ୍ଟା ପରେ। ତେଣୁ ବାତ୍ୟା ନହେଲେ ବି ତା ପ୍ରଭାବ ଆମ ଉପରେ ଅଧିକା।
ହଁ, ବାତ୍ୟା ହେଇଛି। ଆମର ତ ଏଇଠି କମ୍ ହେଇଛି, ଆଉ ସେ ବାହାର ଆଡ଼େ ତ ବହୁତ ଅଧିକା ବାତ୍ୟା ହେଇକି ଗଛ ଫଛ ସବୁ ଭାଙ୍ଗି ଯାଇଛି। ଆଉ ପୁଣି ଲୋକମାନେ ତ ସମସ୍ତଙ୍କୁ ତାଙ୍କୁ ଆଲର୍ଟ କରାଇକି ଗୋଟେ ଘର ସ୍ଥଳୀରେ ରଖା ହେଇଥିଲା। ଆଉ ଆମର ଏଇଠି କମ୍ ହେଇଛି, ହେଲେ ବି ଆମର ଏଇ ବେପାର ଏଇ ବର୍ଷା ଯୋଗୁଁ ଏମିତି ହେଇଛି ଯେ ସବୁ କଦଳୀ ହେଇଥିଲେ ସବୁ ପଚିଗଲାଣି। ଆଉ ସବୁ ଲୋକରେ କିଏ ଆସୁନାହାନ୍ତି ବର୍ଷା ପାଗ ଦେଖିକି, ଖାଲି ଟ୍ରେ ଟ୍ରେ ଲସ୍ ହେଉଛି।
ମାନେ ଝିଅ, ତମେ ଏତିକି ମୂଳରୁ ମାନେ ବହୁତ କମ ବର୍ଷା, ତା ଦେହରେ କମ ପବନ ଭୁବନେଶ୍ୱରରେ, ସେଥିରେ କହୁଛ ଏତେ କ୍ଷତି, ଯଦି ଅଧିକ ହେଇଥାନ୍ତା କ'ଣ ହେଇଥାନ୍ତା କହିଲ?
ଅଧିକା ହେଇଥିଲେ ତ ଏଇଟା ଆମେ ଛୋଟ ଦୋକାନ ବୋଲି ଆମର ଏତିକି କ୍ଷତି ହେଇଛି, ଆଉ ଯଦି ବଡ଼ ବେଶୀ ପବନ ଫବନ ହେଇଥିଲେ ତ ଏରା ସବୁ ଆହୁରି ଅଧିକା ଲସ୍ ହେଇଥାନ୍ତା।
କିନ୍ତୁ ପ୍ରଭାବ ଟିକେ ପଡ଼ିଛି ନା ନାଇଁ?
ହଁ, ପଡ଼ିଛି ହେଲେ।
ଯୋଉମାନେ କହୁଛନ୍ତି କି ନାଇଁ କିଛି ବାତ୍ୟା ଫାତ୍ୟା ହେଲା ନାହିଁ, ତମକୁ କ'ଣ ଲାଗୁଛି? ଯେହେତୁ ଯୋଉମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି ତାଙ୍କୁ କ'ଣ ଲାଗୁଛି?
ନାଇଁ, ହେଉଛି, ପ୍ରଭାବ ପଡ଼ୁଛି।
ଇଏ ପେଟ ପାଟଣା ଉପରେ ପ୍ରଭାବ ପଡ଼ିଛି କି ନାହିଁ?
ପଡ଼ିଛି ନା, ଏ ବାତ୍ୟା ପାଇଁ କିଛି ଲୋକ ଗାଁ ଗଣ୍ଡାକୁ ପଳେଇଛନ୍ତି। ଲୋକ ପୁରା ଫାଙ୍କା ଫାଙ୍କା ବଜାର, ଆଉ ଏ ପାଗ ଯେମିତି, ଆଉ କେଉଁଠୁ ଆଉ ଭଡ଼ା ହେବ?
ଆଜି ସକାଳୁ କେତେଟା ଲୋକ ନେଇକି ଗଲେଣି, କେତେ ଜଣଙ୍କୁ
ନା, ସକାଳୁ ମୁଁ ଏବେ ଆସିଲି, ଘଣ୍ଟେ ହେଲା, କିଛି ହେଇନି।
ସକାଳୁ ଆସି କେତେ କିଣିଲେଣି ନା ଯେମିତି ସବୁଦିନ କିଣନ୍ତି ସେମିତି କିଣୁଛନ୍ତି ନା ଆଜି ନାହିଁ?
ନା, ସବୁଦିନ ଭଳି ଆଜି ବେପାର ନାହିଁ, କାରଣ ବର୍ଷା ଲାଗି ରହିଛି, ଲୋକ କେହି ରହୁନାହାନ୍ତି ନେବା ପାଇଁ। ଆଉ କି ନା କିଏ ରହିଲେ ନହେଲେ ଟଙ୍କା 100 ଟଙ୍କା ଜିନିଷଟାକୁ 80 ଟଙ୍କା କି 90 ଟଙ୍କା ଗୋଟେ ମୂଲଚାଲ କଲେ ବିକ୍ରି କଲି। ଲୋକ ତ ରହୁନାହାନ୍ତି, ଆଉ ବେପାର କରିବୁ କାହାକୁ କହିବା?
ବର୍ଷାରେ ଭିଜି ଭିଜି ଠିଆ ହେଇଛନ୍ତି କିନ୍ତୁ ଦିନ ସାରା।
ହେଇଛି ଗୋଡ଼ ବାଲି ମାନେ କାଲି ତ ଆହୁରି ଆଜି ଗତକାଲି ଆହୁରି କଷ୍ଟ ହେଲା ଆମକୁ।
ହଁ, କେତେବେଳେ ଦୋକାନ ବନ୍ଦ କରିକି ଗଲେ?
କାଲି ଆମେ ଯେତେବେଳେ ସନ୍ଧ୍ୟାବେଳେ ବଡ଼ ବର୍ଷା ଆସିଲା, ଟିକେ ଜୋର ଧରଣ ହେଲା, ଆସିଲା ପବନ ଆସିଲା, ବର୍ଷା ଆସିଲା, ସେତିକିବେଳେ ଆମେ ସନ୍ଧ୍ୟାବେଳେ ବନ୍ଦ କରିଦେଇ ପଳେଇଲୁ।
ହଁ,
5ଟା
ବଡ଼ ବଡ଼ିଆ ସମସ୍ତେ କହୁଛନ୍ତି ବାତ୍ୟା ହେଲାନି, ଗଣମାଧ୍ୟମ ମିଛରେ କହିଲା। ସିଏ ଖାଲି ଯୋଉମାନେ ସିନା ବଡ଼ ବଡ଼ କୋଠାରେ ରହିଲେ, କିନ୍ତୁ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡୁଛି କି ନାହିଁ?
ନିଶ୍ଚିତ ନା, ସେମାନେ ସିନା ପାଞ୍ଚ ତାଲା ବିଲ୍ଡିଂରେ କି ଦୋତାଲା ବିଲ୍ଡିଂରେ ରହିଲେ, ଏସି ରୁମ୍ରେ ରହିଲେ, ତାଙ୍କର ସିଏ କ'ଣ ବାହାରକୁ ବାହାରିଲେ? ତାଙ୍କର କ'ଣ ପବନର କି ବର୍ଷାର ସାଉଣ୍ଡ ତାଙ୍କ ଉପରେ କିଛି ପଡ଼ିଲା ନା ପ୍ରଭାବ ପଡ଼ିଲା? ଆମେ ରୋଡ଼ ଉପରେ ଛିଡ଼ା ହେଇଛୁ କି ଯେଉଁ ସାଧାରଣ ଲୋକ ଯେଉଁ ମାନେ ବେପାର ପତ୍ର ବଣିଜ ପତ୍ର କରି ଚଳୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିଲା ନା ଆଉ।
ଆଚ୍ଛା, ଏଇ ଯୋଉ କହୁଛନ୍ତି ବାତ୍ୟା ପ୍ରଭାବ ନାହିଁ, କିନ୍ତୁ ତମ ପେଟ ପାଟଣା ଏ ଯୋଉ ବେପାରରେ କିଛି ବାତ୍ୟାର ପ୍ରଭାବ ପଡିଛି?
ପ୍ରଭାବ ପଡ଼ିଛି।
କଣ ପଡିଛି ବାବା?
ଦୋକାନ ଖୋଲା ହେଇପାରୁନି ସକାଳୁ ଠିକ୍ସେ, ମେଘ ପକଉଛି, ସବୁ କିଛି ହେଉଛି ପ୍ରୋବ୍ଲେମ୍।
ଆଚ୍ଛା, ଆଜି କେତେ ଲୋକ ବେପାର ନେଲେ, କିଛି ବ୍ୟବସାୟ ହେଲା ନା ହେଲାନି?
ପୁରା 5-6 ଜଣ ଆଇଛନ୍ତି, ଆଉ ଆସିନାହାନ୍ତି, ପୁରା ମାନ୍ଦା।
ପୁରା ମାନ୍ଦା। ଭୁବନେଶ୍ୱରରେ ବାତ୍ୟାର ପ୍ରଭାବ ପଡ଼ିଛି କି ପଡ଼ିନାହିଁ ଏହାର ଗ୍ରାଉଣ୍ଡ ରିଅଲିଟି ଆମେ ଦେଖୁଥିଲୁ। ଛୋଟ ଛୋଟ ବେପାରୀଙ୍କ କଥା ଏତେ କହୁଥିଲୁ, ଆମେ ସେତି ଦେଖିକି ଗଲୁଣୁ ଅନେକ ବାର କି ଏଇ ଯୋଉ ଦୁଇଟି ଗୁପଚୁପ ଠେଲା ଥୁଆ ହେଇଛି, ମୁଁ ଭାବୁଛି ଏ ସକାଳୁ ହିଁ ଖୋଲା ଯାଇନାହିଁ, କେହି ବି ବେପାରୀ ନାହାନ୍ତି, ସେମିତି ଛତା ଟାଙ୍ଗିକି ଗୁପଚୁପ ଧରିକି ଠିଆ ହେଇଛନ୍ତି, କିନ୍ତୁ ଗ୍ରାହକ ନାହାନ୍ତି। ଏହା ହିଁ ତ ହେଉଛି ପ୍ରଭାବ ଯଦି ଆମେ କହିପାରିବା। ଅଧିକ ମାତ୍ରାରେ ବର୍ଷା ହେଇନାହିଁ, ଦିନ ତମାମ କିନ୍ତୁ ବର୍ଷା ଲାଗି ରହିଛି, ଆଉ ଯୋଉଥିପାଇଁ କି ବେପାର ଏକ ପ୍ରକାର ମାନ୍ଦା ଯଦି ଆମେ କହିପାରିବା।
ଛୋଟ ଛୋଟ ବ୍ୟବସାୟୀ ଯଦି ଦିନକୁ ନ କାମ କରିବେ, ଯଦି ଦିନକୁ କିଛି ରୋଜଗାର ନ କରିବେ, ତାହେଲେ ସେମାନଙ୍କର ଚଳଣି ଉପରେ ନିହାତି ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।